ହଁ, ମମି 13 ତାରିଖ ଦିନ ରାତିରେ 9:30ରେ ଆସିକି ଏଠି, 11:30 ରାତିରେ ଆସିକି ଏଠି ଆଡ଼ମିସନ୍ ହେଲେ। ତାପରେ ଆମେ ଜିନିଷ ଦେବାକୁ ଆସିଥିଲୁ ବାପାଙ୍କର ମୋର। ମମି ଜଣଙ୍କୁ ଗୋଟେ ନର୍ସଙ୍କ ମୋବାଇଲରୁ କଲ୍ କରିଥିଲେ ଆମକୁ। ତାଙ୍କୁ କଲ୍ କଲା ପରେ ସେ ନର୍ସକୁ ଆସିବାକୁ କହିଲେ, ସମ୍ ଅଲ୍ଟିମେଟ୍ ପଟେ ଆସିକି ମୋତେ ଦେଖା କର। ଆମେ ବାପାଙ୍କର ମୋର ସେପଟୁ ଗଲୁ। ଗଲା ପରେ ସେ ନର୍ସ ମ୍ୟାମ୍ ମୋ ବାପାଙ୍କ ଫୋନ୍ ନମ୍ବର ଗୋଟେ ମାନେ ଗୋଟେ ପୁଅ ପିଲାକୁ ଦେଇଛନ୍ତି ସେ ମେଡ଼ିକାଲର। ସେ ପୁଅ ପିଲା ସେଇଠି ଗଲା ପରେ ସେ ପୁଅ ପିଲା ମୋତେ କହିଲା, ତୁମ ହ୍ୱାଟ୍ସଆପ୍ ନମ୍ବର ଦିଅ, ମୁଁ ତୁମ ହ୍ୱାଟ୍ସଆପ୍ ନମ୍ବର ଦେଲେ ଆଉ ତୁମ ମାଆଙ୍କ ସହ ଦେଖା କରିଦେବି। ମୁଁ ତାଙ୍କୁ କାନ୍ଦିକି କହିଲେ, ଟିକେ ମମିର ଟିକେ ଠିକ୍ସେ କେୟାର ନେବ ଟିକେ, ଆଉ ଟିକେ ଦେଖା ଦେଖି କରିବେ ମମିଙ୍କୁ। ସେ ପରେ କାନ୍ଦିକି କହିସାରିଲା ପରେ ସିଏ କହିଲେ, ହଉ ଠିକ୍ ଅଛି, ତୁମେ ତୁମ ହ୍ୱାଟ୍ସଆପ୍ ନମ୍ବର ଦିଅ, ତୁମ ମାଆଙ୍କ ସହ ଦେଖା କରିଦେବି। ମୁଁ ତାଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଲି। ସେ ଦେଲା ପରେ ସେ ଡେଲି ମୋତେ ତାପରେ ମେସେଜ୍ କଲା, କଲ୍ କଲା। ମୁଁ ଭାବିଲି ବୋଧେ ମୋ ମମିଙ୍କ ସହିତ କଥା କରିବା ପାଇଁ ସେ ମୋତେ କରୁଛି। କିଛି ଦିନ ପରେ କହିଲା, ମୁଁ ତୋତେ ବାହା ହେବି। ତୁ ସବୁବେଳେ କହିକି ଯା ବାଥରୁମ୍ ଯା, ଡ୍ରେସ୍ ଖୋଲେ, ଡ୍ରେସ୍ ରାତିରେ ଭିଡ଼ିଓ କଲ୍ କରିବ, ଦିନରେ କଲ୍ କରିବ। 50 ଘଣ୍ଟା ମୋତେ ଖାଲି କଲ୍ କରି, ଦିନ ରାତି ଖାଲି 24 ଘଣ୍ଟା କଲ୍ କଲା। ଶେଷରେ କହିବ, ଡ୍ରେସ୍ ଖୋଲ, ମୁହଁ ଦେଖା, ଡ୍ରେସ୍ ଖୋଲିକି ପୁରା ମୋତେ ବାଥ୍‌ରୁମ୍‌ରେ ଦେଖା, ଏମିତି ସବୁ, ନହେଲେ ତୋ ଏପଟ ହାତରେ ଝିଅକୁ ନେବୁ, ସେପଟ ହାତରେ ମାଆଙ୍କୁ ଛାଡ଼ିବୁ, ନହେଲେ ଆମେ ଭିତରୁ ଛାଡ଼ିବୁନି। ଏମିତି ମୋ ମାଉସୀଙ୍କୁ ବି ସେ ସେଇ କଥା କଲ୍ରେ କହିଲା। ମୋ ମାଉସୀ ବି ମୋତେ କହିଲେ, ମୁଁ କଥା ହେଉଥିଲି ମାଉସୀଙ୍କ ସାଙ୍ଗରେ, ମୋ ମାଉସୀଙ୍କୁ କହିଲି, ମାଉସୀ, ସେ ପିଲା ମୋତେ ଏମିତି ହଇରାଣ କରୁଛି। ମୋ ମାଉସୀଙ୍କୁ ବି ସେ ସେଇ କଥା କହିଲା, କହିଲା ଏପଟ ହାତରେ ମାଆକୁ ନେଲେ, ଯେପଟ ହାତରେ ଝିଅକୁ ନେଲେ, ସେପଟ ହାତରେ ମାଆଙ୍କୁ ଛାଡ଼ିବୁ, ନହେଲେ ଛାଡ଼ିବୁନି ସେ ଭିତରୁ ଆମେ। ଏଯାଏଁ ବି ସେ ମମିକୁ ଛାଡ଼ୁନାହାନ୍ତି ସେ ଭିତରୁ।
କଣ ସେ ପିଲା ନାଁ କଣ?
ସେ ପିଲା ନାଁ ହେଉଛି ମଳୟ କୁମାର ରଥ।
ସେ କଣ ସେଠି କାମ କରୁଛି ସେ କହିବା?
ସିଏ ଏଥିରେ ଯେଉଁ ଖାଇବା ଦେଉଛନ୍ତି। ସେ ନର୍ସ ମୋତେ କାଲି ସକାଳେ, ସେ ପରଦିନ ରାତିରେ ସେ ପିଲା ମୋତେ କହିଥିଲା ରାତିରେ କଲ୍ କରିବା ପାଇଁ। ହେଲେ ମୁଁ ତାକୁ କଲ୍ କଲିନି, କାରଣ ମୋ ହଜବେଣ୍ଡ ଥିଲେ, ମୁଁ ଭୟରେ ସେଥିପାଇଁ କଲ୍ କଲିନି। ସିଏ ତାପରେ ମୋତେ ସକାଳୁ ନର୍ସ ଫୋନ୍ କରି କହୁଛି କି ଆଉ ତମେ ମଳୟକୁ କଲ୍ କର, ମଳୟ କହୁଛି କଲ୍ କରିବା ପାଇଁ, ତମେ ମଳୟ କାହିଁ କଲ୍ କରୁନ? ମୁଁ କହିଲି, ମୋର ଟାଇମ୍ ହେଉନି କଲ୍ କରିବା ପାଇଁ। ନା, ତମେ ମଳୟକୁ କଲ୍ କର। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ତାକୁ କଲ୍ କରିବି। ତାପରେ ଆଉ ସେ ନର୍ସ ମୋତେ କହୁଛି, ତୁ କଲ୍ କରେ ମଳୟକୁ, ମଳୟ ମୋତେ କହୁଛି, ତୁ ନର୍ସକୁ କଲ୍ କରେ। ଏମିତି ମୋତେ ଖାଲି ହଇରାଣ କରୁଛନ୍ତି ଦୁଇ ଜଣ ଯାକ।
ନର୍ସଙ୍କ ନାଁ କଣ?
ନର୍ସଙ୍କ ନାଁ ମୁଁ ଜାଣିନି, ହେଲେ ଟ୍ରୁ କଲର୍ରେ ତାଙ୍କ ନାଁ ଶୋ କରୁଛି ମମତା ସାହୁ ବୋଲି। ମୁଁ ଯାଇ କାହାକୁ ଜଣେଇନି। ମୋ ମଉସାଙ୍କୁ ଏ କଥା ଜଣେଇଲି, ଆଉ ମୋ ମାଉସୀଙ୍କୁ ଜଣେଇଛି, ବାବାଙ୍କୁ ଆଉ ମୋ ହଜବେଣ୍ଡ ଜାଣିଛନ୍ତି ଏ କଥା। ମୁଁ ଘରେ ବି ଏ କଥା କହୁ, ସେ କହିଲେ କି ମୋତେ କହିଲେ କାହାକୁ କହିବୁନି ଏ କଥା। ବାଧ୍ୟ କରିକି ତା ମା ଭଉଣୀ ସାଙ୍ଗରେ ବି ମୋତେ କଥା କରେଇଦେଲା। ଆଉ ଜୋର ଜବରଦସ୍ତ ମାନେ କହୁଛି କି ଆଉ ମୋ ସାଙ୍ଗରେ କଥା ହ, ଇଏ ହ, ସିଏ ହ। ମୋତେ ବହୁତ ଡର ଲାଗୁଛି। ସେଥିପାଇଁ ମୁଁ ଘରେ କାହାକୁ ବି ଭୟରେ କଥା କହିନଥିଲି। ମୋ ମାଉସୀଙ୍କୁ କହିଲି, ମୋ ମାଉସୀ ମୋ ମଉସାଙ୍କୁ କହିଲେ। ତାପରେ ମୋ ମଉସା କହିଲେ ବାପାଙ୍କୁ ଜଣା। ମୁଁ ବାପାଙ୍କୁ ଜଣେଇଲି, ମୋ ହଜବେଣ୍ଡକୁ ବି ଜଣେଇଲି ଏ କଥା ସବୁ। ନା, ସିଏ ମୁଁ ମ୍ୟାରେଡ଼୍ ବୋଲି ସେ ଜାଣିନାହିଁ ଆଜ୍ଞା। ସେ ମୋ ହଜବେଣ୍ଡକୁ ବି ମାନେ କହିଲେ କି କିଏ ବୋଲି। ମୁଁ ସେଥିରେ ଡରରେ କହିଲି, ହଁ ସେ ମୋ ଭାଇ ବୋଲି। ମୋତେ ଏମିତି କହିଲି ଭୟରେ, ମାନେ ସେ ମମିର କିଛି କରିଦେବେ ବୋଲି, ସେଥିପାଇଁ ମୁଁ ଭୟରେ ତାଙ୍କୁ ସବୁ କଥା ଲୁଚେଇଲି।